ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଗତକାଲି ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। କରୋନା ମହାମାରୀକୁ ଆଖି ଆଗରେ ରଖି ସରକାରୀ କଟକଣାକୁ ମାନି ଏହି ଯୋଗ ଦିବସ ପାଳନ କରାଯାଇଛି। ସୁବର୍ଣ୍ଣପୁରର ପତଞ୍ଜଳି ଯୋଗ ସମିତି, ଗୋପାଲଜୀ ଯୋଗାଳୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସ୍ୱାମୀ ବିବେକାନନ୍ଦ ଯୋଗ ସଂସ୍ଥାନ, ଶାନ୍ତି ସଂଗଠନ, ଇନଫିନିଟି ଆଥଲେଟିକ୍ ଆସୋସିଏସନ ଓ ଜିଲ୍ଲା ସଚେତନ ନାଗରିକମାନେ ନିୟମକୁ ମାନି ସାମାଜିକ ଦୂରତ୍ୱ ଅବଲମ୍ବନ ରଖିବା ସହିତ ଯୋଗ ଦିବସ ପାଳନ କରିଛନ୍ତି। ନିଜର ଘରେ, ଅଗଣାରେ, ପାଖ ପଡ଼ିଆରେ ଯୋଗ ଆସନ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାରର ଅଭ୍ୟାସ କରିଥିଲେ। ବିଶ୍ୱ ଯୋଗ ଦିବସରେ ବିଶ୍ୱ ଶାନ୍ତି ଓ ମୈତ୍ରୀର ପ୍ରତୀକ ଓ ଯୋଗ ଦ୍ୱାରା ମଣିଷର ମାନସିକ, ଶାରୀରିକ ଓ ଆଧ୍ୟାତ୍ମିକ ବିକାଶ ହୋଇପାରିବ ବୋଲି ଯୋଗ ପ୍ରଶିକ୍ଷକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ସୁବର୍ଣ୍ଣପୁର ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍।